ବର୍ଷା ସମୟରେ ଗଛ ତଳେ ରହିବା ହେଲା କାଳ। ବଜ୍ରାଘାତରେ ଦୁଇ ନାବାଳକ ମୃତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ଝାଙ୍କରପଡ଼ା ଗ୍ରାମରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ବଜ୍ରାଘାତରେ ଦୁଇ ଜଣ ନାବାଳକଙ୍କ ଅକାଳ ବିୟୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳିଯାଇଛି। ମୃତ ଦୁଇ ନାବାଳକ ହେଲେ ଚରଣ ଜଗଦଲା, ବୟସ 15 ଏବଂ ବିଶ୍ୱଜିତ ମିର୍ଦ୍ଧା, ବୟସ 11।
ବୌଦ୍ଧ ଜିଲ୍ଲା ଶଗଡ଼ା ଗ୍ରାମ ପଞ୍ଚାୟତର ଝାଙ୍କରପଡ଼ା ଗ୍ରାମର ପିଲା, ଆଉ ସେମାନେ ହେଉଛନ୍ ମୋର୍ ନିଜର ଭଞ୍ଜା। ଆଉ ସେମାନେ ବର୍ଷା ଯେତେବେଲେ ଆସିଲା, ଟିକେ ଟିକେ ପକାଲା ଯେନ୍ତା, ଯାଇକିରି ସେମାନେ କ୍ରିକେଟ୍ ଖେଲୁଥିଲେ, କ୍ରିକେଟ୍ ଖେଲି ଯାଇଥିଲେ। ଆମ ଘର ପାଖେ ନ ବେଶୀ ଦୂରେ ନାହିଁ, ଆଉ 100-200 ମିଟର ହେବା, ଗୋଟେ ତେତେଲ ଗଛ ତଲେ ଖେଲୁଥିଲେ। ଏଇଟା ଖେଲବାର୍ ଉତରେ ଯେନ୍ତା ବର୍ଷା ହେଇଛେ, ସେମାନେ ପଲାବାର୍ ମୁଡ଼େ ଯେତେବେଲେ ଥିଲେ, ସେ ଟାଇମ୍ରେ ବିଜୁ ଚଡ଼କ ମାରିକିରି ଦୁଇ ଛୁଆ ଆମର୍ ସେ ଜାଗାତି ପଡ଼ି ଯାଇଛନ୍। ଆଉ ବର୍ଷା ସେ ଟାଇମ୍ରେ ପୁରା ବହୁତ ଜୋରରେ ହେଲା ଯେତେବେଲେ ଆମେ କିଛି ନାଇଁ ଜାନୁ, ଘରମାନଙ୍କୁ ଭର୍ତ୍ତି ହେଇକି ଥିଲୁ। ସେ ଟାଇମ୍ରେ ଛୁଆ ଦୁଇଟା ପଡ଼ିକିରି ଯେତେବେଲେ ଥିଲେ, ହୋ ହାଲା ଟିକେ ଟିକେ ସବେ ସବୁ ଯେନ୍ତା ଜାନୁ, ଆମେ ଟିକେ ବର୍ଷା ଥି ଭିଜି ଭିଜି ଦୌଡ଼ିକି ଛୁଆମାନଙ୍କୁ ଉଠେଇକିରି ଆନିକିରି ଏଟା ଧରିକି ସୋନପୁର ହସ୍ପିଟାଲକୁ ଆଣିଛୁ ଆଜ୍ଞା।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଣିତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।